ମୁଁ ଶ୍ରୀ ନଳିନୀକାନ୍ତ ରଥ, ସୋସିଆଲ ୱାର୍କରର କର୍ମୀ ଜଣେ। ଆମେ ଆଜି ଶୁଣିବାକୁ ପାଇଲୁ, ଏଇ 3 ଦିନ ତଳେ ନୂଆଖାଇର ବାସି ନୂଆଖାଇ ଦିନରୁ ଜଣେ ଟିଟିଲାଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର ୬ର ଜଣେ ଅସହାୟ ସ୍ତ୍ରୀ ଲୋକ ଜଣେ ଆମ୍ବୁଲାନ୍ସକୁ 3 ଦିନ କାଳ ଫୋନ୍ କରିଥିଲା, ତାର ସ୍ୱାମୀର ରୋଗକୁ ନେବା ପାଇଁ ହସ୍ପିଟାଲ, ଟିଟିଲାଗଡ଼ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲା। ତେଣୁ କିଏ ବି ଶୁଣିନଥିଲେ ଆମ୍ବୁଲାନ୍ସ। ଉଲ୍ଟିଆ କହିଥିଲେ ଯେ ଟେମ୍ପୁରେ ବା ରିକ୍ସାରେ ତାକୁ ନେଇ ଆସନ୍ତୁ ବୋଲି କହିଥିଲେ। ସେ ଅସହାୟ ବ୍ୟକ୍ତି ଜଣେ ଏଠାରେ ସେଠାରେ କାମ କରି ରୋଜଗାର କରି ତାର ନିଜର ସ୍ୱାମୀ ପାଇଁ କିଛି ଔଷଧ ରଖିବା ପାଇଁ ପଇସା ରଖିଥିଲା। ଔଷଧ ସରିଗଲା ପରେ କିଛି ଇଞ୍ଜେକ୍ସନ୍ ଦେବା ପାଇଁ ନିଜ ରାସନ କାର୍ଡ଼କୁ ବନ୍ଧା ରଖି ସେ ପଇସାରେ ଇଞ୍ଜେକ୍ସନ୍ ଦେବା ପରେ କିଛି ଘଣ୍ଟା ପରେ ତାର ମୃତ୍ୟୁବରଣ କରିଥିଲା ତାର ଘରେ, ନିଜ ଘରେ। କିନ୍ତୁ ଏଇଟା ବହୁତ ଦୁଃଖର କଥା, ଯଦି ଆମ ଟିଟିଲାଗଡ଼ ମ୍ୟୁନିସିପାଲିଟି ପରି ଜାଗାରେ ଯଦି ଆମ୍ବୁଲାନ୍ସ ମିଳିବନି, ଆମର ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଡ଼େ ବଡ଼ ଜିନିଷଟି ଆମ ପାଇଁ ଦେଇଛନ୍ତି, ତାକୁ କାହିଁକି ବା ଆମେ ମିସ୍ୟୁଟିଲାଇଜ୍ କରିବା? ତାକୁ ଠିକ୍ ଲୋକ ଠିକ୍ ଜାଗାରେ ଆମେ ଯଦି ତାକୁ ଲଗେଇବା, ତାହେଲେ ଆସନ୍ତା ପିଢ଼ିରେ ସମସ୍ତେ ଉନ୍ନତି ପଥରେ ଯିବେ, ସେବା ପାଇପାରିବେ। ଏଇଟା କହି ମୋର ବକ୍ତୃତା ମୁଁ ଶେଷ କରୁଛି। ମା ଘଣ୍ଟାସିଂଙ୍କ କୃପାରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ହସି ଉଠନ୍ତୁ, ଖେଳି ଉଠନ୍ତୁ, ଏମିତି ସଦା ସର୍ବଦା ସେବା କାମରେ ନିଜକୁ ନିଯୁକ୍ତି ଥାଉ।